ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଧାନ କିଣା ପାଇଁ ଚାଷୀ ପଞ୍ଜୀକରଣରେ ଅନିୟମିତତା ଓ ସମବାୟ ବିଭାଗ ମିଲର୍ସଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀମାନେ ଶୋଷଣର ଶିକାର ହେଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଭଣ୍ଡାରୀପୋଖରୀ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଚାଷୀ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି। କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ଅଖା, ସୁତୁଲି, ଶ୍ରମିକ ଖର୍ଚ୍ଚ ଓ ଯାତାୟାତ ଖର୍ଚ୍ଚ ମଧ୍ୟ ଚାଷୀଙ୍କୁ ମିଳୁନାହିଁ। କଟନୀ ଛଟନୀ ନାଁରେ କ୍ୱିଣ୍ଟାଲ ପିଛା 5ରୁ 10 କେଜି ଲେଖାଏଁ ଧାନ କଟାଯାଉଛି। ଏହାର ପ୍ରତିବାଦରେ ବିଜେପି ନେତା ବଦ୍ରିନାରାୟଣ ଧଳଙ୍କ ନେତୃତ୍ୱରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଭଦ୍ରକ ଜିଲ୍ଲା ଗସ୍ତରେ ଆସିଥିବା ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଏହା ଜାଣି ସେଠାକୁ ଯାଇ କିଛି ସମୟ ପାଇଁ ଧାରଣାରେ ବସିଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ 1868 ଟଙ୍କା ସ୍ଥିର କରିଛନ୍ତି। ମୋର ପ୍ରଶ୍ନ ସରକାରଙ୍କୁ, ଯେଉଁ କଟନୀ ଚଟନି ହେଉଛି, ଯେଉଁ ଧାନ କ୍ୱିଣ୍ଟାଲ ପ୍ରତି 3 କେଜିରୁ 10 କେଜି ପର୍ଯ୍ୟନ୍ତ କାଟୁଛନ୍ତି, ତାର ନିର୍ଦ୍ଦେଶ କିଏ ଦେଇଛି? ଚାଷୀମାନଙ୍କୁ ବସ୍ତା ଦଉନାହାନ୍ତି। ଚାଷୀମାନଙ୍କୁ ପରିବହନ ଖର୍ଚ୍ଚ, ତାର ଘରୁ ମଣ୍ଡିକୁ ଯିବା ପାଇଁ ଯେଉଁ ଟ୍ରାନ୍ସପୋର୍ଟେସନ ଚାର୍ଜେସ୍ ଅଛି, ଲୋଡ଼ିଂ ଅନଲୋଡ଼ିଂର ଚାର୍ଜେସ୍ ଅଛି, ତାକୁ କାହିଁକି ଦଉନାହାନ୍ତି?
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଯେଉଁ 32ଟି ମଣ୍ଡି ଖୋଲାଯାଇଛି ସରକାରଙ୍କ ପକ୍ଷରୁ ଧାନ କିଣିବା ପାଇଁ, ଆଜି 32ଟି ମଣ୍ଡିରେ ବ୍ୟାପକ ଦୁର୍ନୀତି ଏବଂ ଅନିୟମିତତା ଆମେ ଅନୁଭବ କରିଛୁ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ମଣ୍ଡି ଚାଲ ଅଭିଯାନରେ ଆମେ ବିଭିନ୍ନ ମଣ୍ଡିକୁ ଗସ୍ତ କରିଛୁ ଏବଂ ଯାହା ଚାଷୀମାନଙ୍କ ଠାରୁ ଆମେ ବୁଝିଲୁ, ଏଠି ପଞ୍ଜୀକରଣରେ ବ୍ୟାପକ ଅନିୟମିତତା ହେଇଛି।